ଆଚ୍ଛା, ଏଇଟା ଆମର ସର୍ବଧର୍ମ ସମନ୍ୱୟ ପୀଠସ୍ଥଳୀ ପଣ୍ଡରେ। ଇନେ ଆମର ବାବା ଯଜ୍ଞ ବହୁତ ଧୁମଧାମରେ ହେସି। ତାପରେ ଗଲା ବର୍ଷ 24 ବର୍ଷ ପାଳନ କରାହେଇଥିଲା।
ହଁ, ହେଇଥିଲା।
ବର୍ତ୍ତମାନ ଏଇ ବର୍ଷ 25 ବର୍ଷରେ ପଦାର୍ପଣ କରିଛେ। ଆଉ ଗଲା ବର୍ଷ 12 ବର୍ଷ ଯେବେ ହେଇଥିଲା, 12 ଦିନ 12 ରାତି ହେଇଥିଲା ପ୍ରୋଗ୍ରାମ, ବହୁତ ସାଂସ୍କୃତିକ ପ୍ରୋଗ୍ରାମ ବି ହେଇଥିଲା। ଆଉ ଇ ବର୍ଷ ଆଜି ଖାଲି ଗୋଟେ ରାତି ହେବା। ଆଉ ଏଇଟା 25 ବର୍ଷ, ଆଜି ବି ବହୁତ ଧୁମଧାମରେ, ବହୁତ ଲୋକ ଗହଳି, ଯାଇ ଆସି ନାଇଁ ହେବାର ବାଟେ। ଆଉ ବହୁତ ସାଂସ୍କୃତିକ ପ୍ରୋଗ୍ରାମ ବି ହଉଛେ। ତେଣୁ ଏ ପାର୍ଟିକେ ଦେଖିକିରି ଆମକୁ ବହୁତ ଖୁସି ଲାଗିଲା। ଆପଣମାନେ କେନୁ ଆସିଛନ୍? ଜୋରସେ ଜୋରସେ ଟିକେ।
मैं लोचन यादव, ग्राम सुखवास, थाना तहसील लैलूंगा, जिला रायगढ़, छत्तीसगढ़ से हम लोग आए हैं। और पिछले साल भी आए थे और हमारे गुरुजी का असीम कृपा है हमारे मंडली पर, तो हमको जहाँ कैसे स्थिति है तो खींचे चले आते हैं और जैसा भी बनता है हम लोग छत्तीसगढ़ प्रोग्राम यहाँ करके जाते हैं और इसी प्रकार आते रहेंगे। आप सबको हम लोग दर्शन करते हैं।
छत्तीसगढ़ का कौन सा गांव?
छत्तीसगढ़ से हमारे ग्राम सुखवास, पंचायत गहना झरिया, थाना तहसील लैलूंगा।
अच्छा, तो माने यहाँ जो आए हैं, आपको कैसा लगता है?
हम लोग को बहुत अच्छा लगता है और बाबा जी का ये दर्शन स्थल बहुत खुश लगा और इसी खुशी के साथ छत्तीसगढ़ से हम लोग आते रहते हैं।
अच्छा, पहली बार आए ना पहले भी आए थे?
नहीं, पहले भी आए हैं हम लोग।
आए थे?
कई बार आए हैं।
अच्छा।
हर साल भी आए थे, हर साल आते हैं यज्ञ में। और बाबा जी जो है, हम लोग का गुरु जी हैं। हम लोग के यहाँ भी जाते हैं तो हम लोग इनका दर्शन के लिए हमेशा आते रहते हैं।
तो आपको हमारा ये गांव का जो मंडप है, ये जो सर्वधर्म पीठस्थली है,
ये बहुत अच्छा लगा। ये जो धर्म है, ये जो आपका जो पंडरी ग्राम है, ये गोसाई मठ है, यहाँ हम लोग को बहुत खुशी लगा, बहुत खुश लगता है, बहुत अच्छा लगता है, बहुत भव्य लग रहा है।
आपका ये जो पार्टी है,
हाँ।
पार्टी बहुत।
कितना आदमी है?
हम लोग 42 आदमी।
42?
हाँ।
अच्छा, ये कब से चालू हुआ ये वाला?
ये पार्टी तो हमारे पिताजी लोग के समय से करते हुए आ रहे थे, उनके पीछे पीछे अनुसरण कर रहे हैं हम लोग।
अच्छा, हाँ, ठीक है। ये
इसके बाद अभी कर्मा कार्यक्रम हो जाए, फिर हम लोग डाड़ा का कार्यक्रम भी करेंगे।
इस पार्टी का नाम क्या है?
ये पार्टी हमारा ये जय माँ चंद्रहासी पार्टी।
अच्छा, ठीक है। ଆପଣ ବି ଟିକେ କହୁନ୍ ଦୁଇ ପଦ।
ହଁ, ଆମର ତ ଏଇଟା 2001 ନୁ ହେଲା, 2001 ନୁ ହେଲା। ଏଇଟା ଆଗରୁ 12 ଦିନ ହେଇଥିଲା, ଆଉ ଫେର୍ 24 ଦିନ ହେଲା, ଆଉ ଏଇଟା 25କେ ଏଇଟା ହେଲା। ଏମାନଙ୍କୁ ଡାକବାର ଆମର ବହୁତ ଖୁସି ଲାଗୁଛି ଏମାନଙ୍କୁ, ଆଉ ଏମାନେ ଆମର ଚିହ୍ନା ପରିଚୟ ହେଇଗଲେନ। ଫେର୍ ଆଇବା ବର୍ଷ ଭଗବାନ ଜାଣା କରବା, ତାକୁ ଆମେ ଡାକବା।
ଠିକ୍। ଆଚ୍ଛା, ଆପଣ ବି ଦୁଇ ପଦ କହୁନ୍। ଆପଣ ତ ଇନର ଦୁଇ ଜଣ ମୁଖିଆ ହନ୍ ବାବାର ସାଙ୍ଗେ, ତେଣୁ ଦୁଇ ପଦ କହୁନ୍।
2001 ମସିହାନୁ ଆମର ଯଜ୍ଞ ଆରମ୍ଭ ହେଲା।
ଜୋରସେ ଜୋରସେ।
2001 ମସିହାନୁ ଯଜ୍ଞ ଆରମ୍ଭ ହେଲା। ଇନେ ଆମର 64 ସିଦ୍ଧଙ୍କର ମଠ ଜାଗା ଏଇଟା, ଗୁମ୍ଫା ନେ ସେନେ ବାବାମାନେ ରହୁଛନ୍। ତାରପରେ ଆମର ଇନେ ସମସ୍ତେ ଇନେ ପାଞ୍ଚଟା ଚାରିଟା ପଞ୍ଚାୟତର ସମସ୍ତେ ସହଯୋଗ ଦେଇଛନ୍ ଇନେ। ଆଉ ଇନେ ଯଜ୍ଞ ଯେନ୍ ହଉଛେ, ବହୁତ ଲୋକ ଇନେ ପାଗଳ ହଉଛନ୍। ଆଉ ଆମର ପହଁରି ଗାଁଟା ଧର୍ମପୀଠ ଆଏ, ସବେ ଧର୍ମ ନଉଛନ୍, ସକାଳୁ ଗାଧିକିରି ସବେ ପୂଜା ପାଠ କରୁଛନ୍, ଅନେକ ଧର୍ମ ନଉଛନ୍।
ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ବହୁତ ବଢ଼ିଆ ବି ଆପଣ କହିଲେ। ଆଉ ବର୍ତ୍ତମାନ ଏ ଯେନ୍ ନାଚ ଗୀତ ହଉଥିଲା, ସେ ଷ୍ଟାର୍ଟ କର୍ମା। ହଁ, ଠିକ୍ ଅଛି, ଟିକେ ଟିକେ ସେ ଦୁଇ ଜଣଙ୍କୁ ଡାକ।
ଅଲେ ଭଗତ ଜଗତ ରକ୍ଷା କର ମହିମା ଅଲେ।
ଈଶ୍ୱର କଲ୍ୟାଣ ମହାବ୍ରହ୍ମ ମହିମା।
ଅଲେ ଜଗତ ଭଗତ ରକ୍ଷା କର ମହିମା ଅଲେ।
ଠିକ୍ ଅଛି, ଚାଲୁ କର, ଚାଲୁ କର।
ଇଆଡ଼େ ମଣ୍ଡପରେ ବି ପ୍ରୋଗ୍ରାମ ହଉଛେ, ଦେଖୁନ୍, କୃଷ୍ଣ ଗୁରୁ ଚାଲୁଛେ। ହଁ। ଆଗାଡ଼କେ ପଳେଇ ଆସ, ଆଗାଡ଼କେ। ଆଗାଡ଼କେ ଯ, ଆଗାଡ଼କେ। ତାଙ୍କର ଆଗାଡ଼େ ରହିବ ଯ। ହେଇଗଲା। କାଁ ପାର୍ଟି ଆଇଛି? କର୍ମା କାଣା? କର୍ମା ନାଚ। କାଁ ଗାଁ କହିଲ? ସୁକୁମାସ। ହଁ। ଛତିଶଗଡ଼। ଏଟା ଦେଖୁନ୍, କର୍ମା ନାଚ ଚାଲିଛେ ଆମର ସୁକୁମାସ ଗାଁ, ଛତିଶଗଡ଼। ଟିକେ ନା।
ବଢ଼ିଆ ଲାଗଲା। ଆମର ଛତିଶଗଡ଼ ପାର୍ଟିକେ ଭଲ ଲାଗଲା ତ?
ଠିକ୍ ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା।
ବଢ଼ିଆ ଲାଗଲା।
ଆମେ ଛତିଶଗଡ଼ରୁ ଆସିଛୁ।
ସମସ୍ତଙ୍କର ଗୋଟେ ଡ୍ରେସ୍ ମସ୍ତ ଲାଗଲା।
ଧନ୍ୟବାଦ।
ଠିକ୍ ଅଛି।
ଜୟ ଜୁହାର।